ଭାରତୀୟ ଜନତା ପାର୍ଟି ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତ 11 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ, ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ଲୋକଙ୍କୁ ନେଇ ହର ଘର ତ୍ରିରଙ୍ଗା ରାଲି କରିଛନ୍ତି ଜଗତସିଂହପୁର ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଆଜି ଗାନ୍ଧୀ ଛକଠାରୁ ସିପି ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଶ ପାଇଁ କାମ କରିବା ସହିତ କିଭଳି ଭାବରେ ଦେଶ ଓ ରାଜ୍ୟର ବିକାଶ ହେବ, ଲୋକଙ୍କୁ ସଚେତନ କରାଇବା ପାଇଁ ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି।
ଆପଣ ଦେଖୁଥିବେ, ଅଗଷ୍ଟ 9ରୁ ଆମର ତିରଙ୍ଗା, ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି ଏବଂ 11 ତାରିଖ ଠାରୁ 15 ତାରିଖ ଯାଏଁ ଏ ତିରଙ୍ଗା ଶୋଭାଯାତ୍ରା ସାରା ଭାରତବର୍ଷରେ ପାଳନ କରାଯିବ। ଏଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି, ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ଟିଭି ମାଧ୍ୟମରେ, ମୋବାଇଲ ଫୋନ୍ ମାଧ୍ୟମରେ ସବୁ ଅବଗତ କରିସାରିଛନ୍ତି। ଆର ମୂଳ ଲକ୍ଷ୍ୟ ହେଉଛି ଦେଶପ୍ରୀତି ଜାଗ୍ରତ କରିବା। ଦେଶ ମାତୃକା ପାଇଁ ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମର ଯେଉଁ ବଳିଦାନ ଦେବାର ସମୟ ଆସିଛି। ଦେଶକୁ ଯଦି କେହି କୌଣସି ବାହ୍ୟ ଶକ୍ତି ଆଡ଼ ଆଖିରେ ଦେଖେ, ତାକୁ ବରଦାସ୍ତ କରାଯିବ ନାହିଁ। ଖାଲି ଦେଶକୁ ସୁରକ୍ଷା ବାହିନୀ ଜଗିଛନ୍ତି ତା ନୁହେଁ, ଇଏ ଗୋଟେ ବାର୍ତ୍ତା ଗଲା ସାରା ବିଶ୍ୱକୁ, ଦେଶର 140 କୋଟି ଲୋକ ଜାଗ୍ରତ ଅଛନ୍ତି। ଯଦି କୌଣସି ଦେଶ ଆମ ପ୍ରତି ଆଡ଼ ଆଖିରେ ଦେଖେ, ତାର ଜବାବ 140 କୋଟି ଲୋକ ଜବାବ ଦେବେ। ତେଣୁ ଦେଶକୁ ଭଲ ପାଇବା, ସମ୍ମାନ ଜଣାଇବା, ଦେଶ ମାତୃକାର ସେବା ପାଇଁ ସମର୍ପିତ ହେବା ଏହି ତିରଙ୍ଗା ଯାତ୍ରାର ମୂଳ ଲକ୍ଷ୍ୟ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।